ସେଇ ଅଭିଭାବକମାନଙ୍କ ପାଇଁ ଯେଉଁମାନଙ୍କର ଇଚ୍ଛା ରହିଛି ତାଙ୍କର ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ଏବଂ ଭଲ ସ୍କୁଲରେ ପଢ଼ିବେ, କିନ୍ତୁ ଆର୍ଥିକ ରୂପରେ ସେ ଅନଗ୍ରସର ଅଛନ୍ତି ବା କୌଣସି କାରଣରୁ ତାଙ୍କ ପାଖରେ ପଇସାର ଅଭାବ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାର ସୁଯୋଗ ନିଅନ୍ତୁ, ପୁଣି ସମ୍ପୂର୍ଣ୍ଣ ମାଗଣାରେ। ତ ଏଇଟା ଆପଣ କେମିତି କରିପାରିବେ? ଏଇଟା ଦେଖନ୍ତୁ, ଏପ୍ରିଲ 3ରୁ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେଉଛି, ଯେଉଁଟାକି ପ୍ରଥମେ ରହୁଥିଲା ମାର୍ଚ୍ଚ 1ରୁ ପୋର୍ଟାଲ ଆରମ୍ଭ ହେଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏପ୍ରିଲ ସରି ଫେବୃଆରୀ 28 ତାରିଖରେ ତାର ଡେଟ୍ ଲାଇନ୍କି ପରିବର୍ତ୍ତନ କରାହେଇଛି। ମୁଁ ସେ ଡେଟ୍ ଲାଇନ୍ ଉପରକୁ ମଧ୍ୟ ଯିବି। ତ ଏପ୍ରିଲ 3ରୁ ଆପଣ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଆପଣଙ୍କ ପିଲା ପାଇଁ। ତ ତା ପାଇଁ କେଉଁ କେଉଁମାନେ ଏସବୁଥିରେ ଲାଭ ନେଇପାରିବେ, ସେ ବିଷୟରେ ମଧ୍ୟ ମୁଁ କହିବି। ତା ସହିତ ବିଶେଷ କରିକି ଯଦି ଆପଣ ଆର୍ଥିକ ରୂପରେ ଅନଗ୍ରସର ଅଛନ୍ତି, କିନ୍ତୁ ଇଚ୍ଛା ଅଛି ଆପଣଙ୍କ ପିଲାକୁ ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ, ତ ତେବେ ଆପଣ ପଢ଼େଇ ପାରିବେ, କିନ୍ତୁ ଆପଣଙ୍କୁ ଏଭଳି ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ ଏବଂ କେଉଁ ଡେଟ୍ରେ କ'ଣ କରିବାକୁ ପଡ଼ିବ ତାକୁ ନୋଟ୍ କରନ୍ତୁ। ଡେଟ୍ ଲାଇନ୍ ଗୁଡ଼ିକ ଅନୁସାରେ ଆମେ ଯିବା। ଏଇଠି ବର୍ତ୍ତମାନ ଆପଣ ଏଇଟାକୁ ପ୍ରଥମେ ଦେଖି ନିଅନ୍ତୁ। ଏଇ ହେଉଛି ପାରଦର୍ଶୀ ପୋର୍ଟାଲ ଆପଣଙ୍କର। ଦେଖନ୍ତୁ, ଲେଖା ହେଇଛି ଆରଟିଇ ପାରଦର୍ଶୀ ଓଡ଼ିଶା। ଏଇ ପାରଦର୍ଶୀ ପୋର୍ଟାଲକୁ ଯାଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏବଂ ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ବର୍ତ୍ତମାନ ଓପନ୍ ନାହିଁ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ ମାରିଲେ କେବଳ ଆପଣଙ୍କର ଦେଖନ୍ତୁ ଆସୁଛି ଭ୍ୟୁ ଅର୍ ପ୍ରିଣ୍ଟ ଆପ୍ଲିକେସନ। ଯେହେତୁ ଆପଣଙ୍କର ଡେଟ୍ ଲାଇନ୍ ଆରମ୍ଭ ହେଇନାହିଁ, ଡେଟ୍ ଲାଇନ୍ ଆରମ୍ଭ ହେଉଛି ଆପଣଙ୍କର ଆପ୍ଲିକେସନର ଆରମ୍ଭ ହେବ, ମନେ ରଖନ୍ତୁ, ଏପ୍ରିଲ 3 ତାରିଖରୁ। ଏପ୍ରିଲ 3 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ସେତେବେଳେ ହିଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଆପଣଙ୍କ ପାଇଁ ଓପନ୍ ହେବ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ଷ୍ଟୁଡେଣ୍ଟର ନାଁ, ଆଧାର କାର୍ଡ଼ ଏବଂ ସ୍କୁଲ ନେମ୍, ଏସବୁ ଜିନିଷକୁ ଆପଣ ଏଣ୍ଟର କରିବେ। ଏବଂ ମନେ ରଖିଥାନ୍ତୁ, ଏଠି ସବୁଠୁ ବଡ଼ କଥା ହେଲା ଆପଣଙ୍କର ପିଲାର ବୟସ 3ରୁ 7 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। 7 ବର୍ଷ ଉପରକୁ ହେଲେ ଆପଣ ଆଉ ପାରଦର୍ଶୀ ପୋର୍ଟାଲରେ ନିଜକୁ ଇନକ୍ଲୁଡ କରିପାରିବେ ନାହିଁ ବା ପିଲାକୁ ଇନକ୍ଲୁଡ କରିପାରିବେ ନାହିଁ। ତ ତେଣୁ ଇଏ ଆପଣଙ୍କର ହେଉଛି ପାରଦର୍ଶୀ ପୋର୍ଟାଲ। ଏଇଠି ଆପଣ ଦେଖନ୍ତୁ, ଏଇଟା ନୋଟିଫିକେସନ ଆସିଯାଇଛି। ଏଇ ନୋଟିଫିକେସନ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆସିଯିବ ଟୋଟାଲ ଯେଉଁ ଚିଠି ରହିଛି ଆପଣଙ୍କର ପାରଦର୍ଶୀ ପୋର୍ଟାଲର ଚିଠି। ସେ ଚିଠି ଅନୁସାରେ ଆପଣ ଲକ୍ଷ୍ୟ କରନ୍ତୁ। ଏଠି ଦେଖନ୍ତୁ, ପେପରରେ ମଧ୍ୟ ଆଉଟ୍ ରହିଛି, ଆରଟିଆଇ ନାମଲେଖା ସୂଚୀରେ ପରିବର୍ତ୍ତନ, ଯେଉଁଟାକି ଆମର ଥିଲା ମାର୍ଚ୍ଚ 1ରୁ ହବାର ଥିଲା, ବର୍ତ୍ତମାନ ସେ ହେଇଗଲା କେତେ, 20 ଯାଏଁ ଅନଲାଇନ୍ ପଞ୍ଜୀକରଣ ହେବ, ଯେଉଁଟାକି 24ରେ ଲଟେରୀ ଏବଂ 25ରୁ ମେ 7 ଯାଏଁ ପ୍ରଥମ ରାଉଣ୍ଡର ନାମଲେଖା ରହିଛି। ତ ଏଇଟା ହେଉଛି ଆପଣଙ୍କର ଆଜିର ଖବରକାଗଜରୁ ଇଏ ଆସିଛି। ଏଠି ଦେଖନ୍ତୁ, ବେସରକାରୀ ବିଦ୍ୟାଳୟରେ ନିଃଶୁଳ୍କ ଶିକ୍ଷାର ଅଧିକାର, ଯେଉଁଥିରେ କି ମୁଁ କହିଲି ଆପଣଙ୍କୁ ଯେମିତି 3ରୁ 7 ବର୍ଷର ପିଲାମାନେ ସରକାରଙ୍କର ଏହି ସୁବିଧାର ଲାଭ ଉଠାଇ ପାରିବେ। ଉଭୟ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ବା ବିଦ୍ୟାଳୟ ଗୁଡ଼ିକରେ ଆପଣ ପିଲା ପଢ଼ିପାରିବେ, ବିନା ମୂଲ୍ୟରେ ପଢ଼ିବେ, ଯେଉଁଟାକି ଆପଣଙ୍କର ଆରଟିଆଇ ଗାଇଡ଼ଲାଇନ୍ ଅନୁସାରେ 25% ସ୍ଥାନ ସଂରକ୍ଷିତ ରହିଛି, ଯେଉଁଥିରେ କି ଆପଣଙ୍କର ବିଦ୍ୟାଳୟରେ ନର୍ସରୀ, ଏଲକେଜି ଏବଂ କ୍ଲାସ୍ 1 ପାଇଁ। କ୍ଲାସ୍ 1 ହେଲା ଆପଣଙ୍କର ଲାଷ୍ଟ। କ୍ଲାସ୍ 1 ପରେ ଆପଣ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଅର୍ଥାତ୍ ଯଦି ପିଲାଟି ଆପଣଙ୍କର ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ପଢ଼ୁଛି, ଆପଣ ଆଉ ଆଡ଼ମିସନ୍ କରିପାରିବେ ନାହିଁ, କାହିଁ ଅଲରେଡ଼ି ସେ ଆଡ଼ମିଟେଡ଼ ହେଇଛି। ଯଦି ପିଲା ଆପଣଙ୍କର ବିଲକୁଲ ସ୍କୁଲ ଯାଇନାହିଁ ବା କୌଣସି ଅନରେଜିଷ୍ଟର୍ଡ ସ୍କୁଲରେ, ଯେମିତିକି ନର୍ସରୀରେ ପଢ଼ୁଛି, ତ ଆପଣ ତା ପାଇଁ ଆପ୍ଲାଏ କରିପାରିବେ ଏବଂ ତାର ଲାଭ ଉଠାଇ ପାରିବେ। ଏଠି ଦେଖନ୍ତୁ, କେଉଁମାନେ ତାର ଲାଭ ଉଠାଇବେ। ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର, ଯେଉଁଟାକି ବିପିଏଲ୍ କାର୍ଡ ଯଦି ଅଛି, ତା ସହିତ ଆପଣଙ୍କର ଭିନ୍ନକ୍ଷମ ଯଦି ହେଇଥିବେ, ଏଚ୍ଆଇଭି ଆକ୍ରାନ୍ତ ପିତାମାତାଙ୍କର ଶିଶୁ, ଯଦି ବାପା ମାଆଙ୍କୁ ଏଚ୍ଆଇଭି ଆକ୍ରାନ୍ତ ହେଇଛି, ତେଣୁ ତାଙ୍କର ପିଲାମାନେ ମଧ୍ୟ ଏଥିରେ ପାଠ ପଢ଼ିବାର ସୁଯୋଗ ପାଇବେ। ଶିଶୁ ଶ୍ରମିକ, ଯଦି କୌଣସି ଶିଶୁ ପଦାରେ ବୁଲୁଛି, ଶ୍ରମିକ ହିସାବରେ କାମ କରୁଛି, ତାକୁ ସିଧାସଳଖ ମଧ୍ୟ ଚାଇଲ୍ଡ ଲାଇନ୍ ଯେଉଁ ଆମର ରହିଛି ରାଜ୍ୟ ସରକାରଙ୍କର, ସିଏ ଚାହିଁଲେ ତାକୁ ନେଇକି ସେଥିରେ ଇନକ୍ଲୁଡ କରେଇ ପାରିବେ। ତା ସହିତ ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକ, ଅନୁସୂଚିତ ଜାତି, ଜନଜାତି ଇତ୍ୟାଦି ବର୍ଗର ପିଲାମାନେ ଲାଭ ନେଇପାରିବେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ବିନା ମୂଲ୍ୟରେ ଆଡମିସନ ହେବ, ଯେଉଁଥିରେ କି 25% ପର୍ଯ୍ୟନ୍ତ ରିଜର୍ଭେସନ ରହିଛି। ଯଦି କୌଣସି ସରକାରୀ ସ୍କୁଲରେ 100ଟି ଆପଣଙ୍କର ରହୁଛି ସିଟ୍ ରହୁଛି ଗୋଟିଏ କ୍ଲାସ୍ ପାଇଁ, ମୁଁ ତ କହିଲି, ମୂଳରୁ କହିଦେଇଛି ଯେ କ୍ଲାସ୍ 1 ପର୍ଯ୍ୟନ୍ତ ହିଁ ସୀମିତ। କ୍ଲାସ୍ 1 ପରେ ଇଏ ଆପଣଙ୍କର ଆଉ ସେଥିରେ କୌଣସି ସଂରକ୍ଷଣ ନାହିଁ ବା ଆଡମିସନ ନାହିଁ। ତେଣୁ ଆପଣ କ'ଣ କରିପାରିବେ ନା ww.rteparadharshi.odisha.government.in ୱେବସାଇଟ୍କୁ ଆପଣ ଯିବେ। ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି ତାର ୱେବସାଇଟ୍ ଯାଇକି ଆପଣ କ'ଣ କରିପାରିବେ? ରେଜିଷ୍ଟ୍ରେସନ କରିପାରିବେ। ଏବଂ କ'ଣ କ'ଣ କେମିତି ରେଜିଷ୍ଟ୍ରେସନ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ଆବେଦନ କରିସାରିବା ପରେ ଫର୍ମ ଏବଂ ସମସ୍ତ ପ୍ରମାଣପତ୍ର ଗୁଡ଼ିକୁ ଆପଣଙ୍କ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ନେଇକି ଆପଣ ଦାଖଲ କରିବେ ଫିଜିକାଲି।
ତ ତା ପାଇଁ କ'ଣ ରହିଛି ଏବଂ ଆପଣ ଚାହିଁଲେ କୌଣସି ପ୍ରକାରର ବି ସହାୟତା ନେଇପାରିବେ ଏଇ ଯେଉଁ ନମ୍ବର 18003456722। ଏଇଟା ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏବଂ ପ୍ରତି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଖୋଲା ରହିଛି। ଆପଣ ଚାହିଁଲେ କୌଣସି ପ୍ରକାରର ବି ସହାୟତା ନେଇପାରିବେ ଯଦି ଆପଣଙ୍କର କୌଣସି ଆବଶ୍ୟକତା ଥାଏ। ତ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଡେଟ୍ ଲାଇନ୍ ଗୁଡ଼ିକ ମୁଁ ଆଉଥରେ ଆପଣଙ୍କୁ ନଜର ପକାଇ ଦେଉଛି। ନୋଟିଫିକେସନ ରହିଛି, ଦେଖନ୍ତୁ, new school registration, editing, updating the school related information, ଯୋଉଟାକି ସ୍କୁଲ ଯେଉଁ ଆପଣଙ୍କର ନୂଆ ନୂଆ ସ୍କୁଲ ଯେଉଁ ଖୋଲୁଛି, ଯଦି ସେ ପାରଦର୍ଶୀ ପୋର୍ଟାଲରେ ଇନକ୍ଲୁଡ ହେଇନାହାନ୍ତି, ସେମାନେ ଇନକ୍ଲୁଡ ହେଇପାରିବେ। ତାଙ୍କ ପାଇଁ ଡେଟ୍ ଲାଇନ୍ ରଖାହେଇଛି ଅପ୍ ଟୁ 31 ମାର୍ଚ୍ଚ, 31 ମାର୍ଚ୍ଚ 2025 ଭିତରେ ସେ ତାଙ୍କର ରେଜିଷ୍ଟ୍ରେସନ ସାରିବେ। ତାପରେ ଆସିଲା ଆପଣଙ୍କର first round student registration start ହେଇଯିବ କେବେ? 3 ଏପ୍ରିଲ 2025ରୁ 20 ଏପ୍ରିଲ 2025 ପର୍ଯ୍ୟନ୍ତ ରହିବ ପିଲାମାନଙ୍କର ରେଜିଷ୍ଟ୍ରେସନ, ଯୋଉଟାକି 3 ଏପ୍ରିଲରୁ 20 ଏପ୍ରିଲ ବା 3 ଏପ୍ରିଲ, 3ରୁ ଏପ୍ରିଲ 20 ତାରିଖ ମଧ୍ୟରେ ରହିବ। ତାପରେ ଆପଣଙ୍କର ଆସିଲା ଫାଷ୍ଟ ରାଉଣ୍ଡ ଫିଜିକାଲ ଭେରିଫିକେସନ। ଆପଣଙ୍କର ଫିଜିକାଲ ଭେରିଫିକେସନ 23 ତାରିଖ ପର୍ଯ୍ୟନ୍ତ ଚାଲିବ, ଏପ୍ରିଲ 3ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଆଉ ତାର ଅର୍ଥ ହେଲା ଆପଣ ଆପ୍ଲାଏ କରିବେ, କରି ସାରିବା କ୍ଷଣି ଆପଣ ଯେଉଁ ଫିଜିକାଲ ଡକୁମେଣ୍ଟ ରହିଛି, ସେ ଫିଜିକାଲ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣ ଆପଣଙ୍କର ବିଓ ଅଫିସରେ ନେଇକି ଦାଖଲ କରିବେ। ଇଏ ହେଉଛି ନୋଟିଫିକେସନ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି। ଦେଖନ୍ତୁ, ଏଠି ଛାତ୍ରଛାତ୍ରୀ ପଞ୍ଜୀକରଣ ପାଇଁ ଅନୁଦେଶ ବା ଯେଉଁ ଗାଇଡଲାଇନ ରହିଛି। ତ ପ୍ରଥମେ ମୁଁ ଯେମିତିକି କହିଲି, ଆପଣ ଏଇ rteପାରଦର୍ଶୀ.odisha.government.in ୱେବସାଇଟକୁ ଯିବେ। ଯାଇକି ୱେବସାଇଟ୍ ଖୋଲିଲେ ପଞ୍ଜୀକରଣକୁ କ୍ଲିକ୍ କରିବେ। ଯେମିତିକି ମୁଁ କହୁଥିଲି ରେଜିଷ୍ଟ୍ରେସନ, ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ, ଏଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ କେବଳ ଭ୍ୟୁ ଆଣ୍ଡ ପ୍ରିଣ୍ଟ ଆପ୍ଲିକେସନ ରହିଛି। ତା ଛଡ଼ା ଆପଣଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ନାହିଁ, ଯେହେତୁ ନୂଆ କରିକି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖୋଲି ନାହିଁ। ତେଣୁ ଆପଣ ଯେତେବେଳେ ସେ ଖୋଲିଯିବ, ଆପଣ ରେଜିଷ୍ଟ୍ରେସନ ଏଠି କରିପାରିବେ। ତ ତାପରେ ଆପଣଙ୍କର ରହିଲା ୱେବସାଇଟ୍ ଖୋଲିଲେ ଆପଣ ପଞ୍ଜୀକରଣ କରିନେଲେ। ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ ପଞ୍ଜୀକରଣ ନମ୍ବର ସେଥିରେ ଆପଣ ପାଇଯିବେ, ରେଜିଷ୍ଟ୍ରେସନ ନମ୍ବର। ତାପରେ ସେଇ ରେଜିଷ୍ଟ୍ରେସନ ନମ୍ବରଟାକୁ ଆପଣ ରଖିବେ, ଯୋଉଟାକି ଆପଣଙ୍କର ଲଟେରୀ ସମୟରେ ୟୁଜ୍ ହେବ। ତା ସହିତ ସମସ୍ତ ବିବରଣୀକି ଆପଣ ଦେଇଦିଅନ୍ତୁ, ଯାହା ଯାହା ଡିଟେଲ୍ସ ସେ ମାଗୁଛି, ଯେମିତିକି ଆପଣଙ୍କର ଆଡ୍ରେସ୍ ରହୁଛି ସେଠି ଆପଣଙ୍କର, ତା ସହିତ ପିଲାର ଆଧାର ରହୁଛି, ଅପାର ଆଇଡି ତ ହେଇନଥିବ, କାହିଁକିନା ନୂଆ କରିକି ପିଲା ଆପଣଙ୍କର ଯିବ। ତେଣୁ ଆଧାର, date of birth, birth certificate, ଏସବୁ ଜିନିଷ ଆପଣ ଦେଲେ। ସମସ୍ତ ବିବରଣୀ ଭର୍ତ୍ତି କରିବା ପରେ ସବମିଟ୍ ବଟନକୁ ଆପଣ କ୍ଲିକ୍ କରିନେବେ। ତା ସହିତ ଯାହା ଯାହା ରହିଲା ବିବରଣୀ, ପ୍ରତିଟି ଜାଗାରେ ଯେଉଁ ବିବରଣୀ ଦେବାର ଆବଶ୍ୟକତା ଅଛି, ତାକୁ ଆପଣ ଦେଲେ। ଇଏ ହେଲା ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ। ରେଜିଷ୍ଟ୍ରେସନ ପ୍ରୋସେସ ପରେ ଆପଣ କ'ଣ କରିବେ ନା କ'ଣ କ'ଣ ଡକୁମେଣ୍ଟସ ନେଇକି ଆପଣ ତାପରେ ବିଓ ଅଫିସକୁ ଯିବେ। ଏଠି ଦେଖନ୍ତୁ, ଅରିଜିନାଲ ରେକର୍ଡ ଆପଣଙ୍କୁ ସବୁ ନେଇକି ଯିବାକୁ ପଡ଼ିବ, ଆବଶ୍ୟକୀୟ ଦସ୍ତାବିଜ ଏସବୁ ରହିଲା। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ଦୁଇଟି କପି ଯାଞ୍ଚ ପାଇଁ ତୁରନ୍ତ ବିଓ ଅଫିସକୁ ଆପଣ ପଠାଇବେ। ଯେମିତିକି ଆପଣଙ୍କର କ'ଣ ରହିଲା ନା ଅରିଜିନାଲ ରେକର୍ଡ, ସବୁ ଡକୁମେଣ୍ଟ ଆପଣଙ୍କର ଯାହା ଯାହା ରହିଛି ତାର ଅରିଜିନାଲ ରେକର୍ଡ ନେବେ। ତା ସହିତ ଆବେଦନ ପତ୍ର, ଯୋଉଟାକି ଆପଣ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ଆପଣଙ୍କର ଗୋଟେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଆପଣ ପାଇଯିବେ। ତ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟର କପି, ତା ସହିତ ଆପଣଙ୍କର ଯୋଗ୍ୟତାର ଡକୁମେଣ୍ଟ। ଯୋଗ୍ୟତାର ଡକୁମେଣ୍ଟ ଭିତରେ ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ଯାହା ରହିଛି, ବିଶେଷ କରିକି ଆର୍ଥିକ ଅନଗ୍ରସର ପାଇଁ ଆପଣଙ୍କର ବିପିଏଲ୍ କାର୍ଡ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ପିଲା ଯଦି ଆପଣଙ୍କର ରହୁଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାର ଡକୁମେଣ୍ଟ ଆପଣ ନେଇପାରିବେ। ଯଦି ଆମେ ଯେମିତିକି କହିଲେ, ଯଦି ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ପିତାମାତା, ତାର ସାର୍ଟିଫିକେଟ ମଧ୍ୟ ଆପଣ ନେଇପାରିବେ। ଏମିତି ଯୋଉ ଯୋଉ ଗ୍ରାଉଣ୍ଡରେ ଆପଣ ଯାଉଛନ୍ତି ଆଡମିସନ କରିବା ପାଇଁ ବା 25%ର ରିଜର୍ଭେସନ ନେଇକି ଗୋଟିଏ ଭଲ ସ୍କୁଲରେ ପଢିବା ପାଇଁ ଆପଣ ଛୁଆକୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି, ତ ସେଥି ଆଧାରରେ ଯାହା ଯାହା ଆପଣଙ୍କର ଡକୁମେଣ୍ଟ ରହିଛି ବା ଯୋଉ ଡକୁମେଣ୍ଟ ଭାବୁଛନ୍ତି ଏଇ ଡକୁମେଣ୍ଟ ଦ୍ୱାରା ହିଁ ମୋ ପିଲାକୁ ସେଠି ଆଡମିସନ ମିଳିଯିବ, ତ ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ନେଇକି ଯିବେ। ଏବଂ ତା ସହିତ ଆପଣଙ୍କର ଆସିଲା ଦେଖନ୍ତୁ, ଶିଶୁର ଜନ୍ମ ପ୍ରମାଣପତ୍ର, ମାତା ପିତାଙ୍କର ଠିକଣାର ପ୍ରମାଣ, ମାତା ପିତା ଆଧାର କାର୍ଡ ଏବଂ ଭୋଟର କାର୍ଡ। ତା ସହିତ ଆସିଲା ଆପଣଙ୍କର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ଦାରିଦ୍ର୍ୟ ଦୂରୀକରଣ କାର୍ଡ, ଯେମିତିକି MGNREGA, ଯେଉଁ ମନରେଗା ହିତାଧିକାରୀ ହେଇଥିବେ ବା ଆପଣଙ୍କର BKKY, ଯୋଉଟାକି ବିଜୁ କୃଷକ କଲ୍ୟାଣ ହିତାଧିକାରୀ ହେଇଥିବେ, RSBY ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ଅଧିକାରୀ ହୋଇଥିବେ, ତହସିଲଦାର କିମ୍ବା ଅନ୍ୟ କୌଣସି ଦକ୍ଷ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆୟର ପ୍ରମାଣପତ୍ର। ଯଦି ଏସବୁ ଜିନିଷ ନାହିଁ, ତା ଫାଇନାଲି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ ଦେବେ। ତ ଇନକମ୍ ସାର୍ଟିଫିକେଟ ମଧ୍ୟ ଆପଣ ସବମିଟ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଅଭିଭାବକ କିମ୍ବା ପିତାଙ୍କର ଜାତି ପ୍ରମାଣପତ୍ର, ଯଦି ST, SC, SEBC ବର୍ଗର ଆପଣ ହୋଇଥାନ୍ତି। ଦେଖନ୍ତୁ, SEBC ଏବଂ OBC ଭିତରେ ବିଶେଷ ଫରକ ନାହିଁ।
ଯେଉଁଟାକି ଆପଣଙ୍କର ଓବିସି, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ଓବିସି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତାକୁ ଏସଇବିସି କୁହାଯାଉଛି। କିନ୍ତୁ ମନେ ରଖିଥାନ୍ତୁ, ସମସ୍ତ ଓବିସି ବର୍ଗର ଲୋକ ଏସଇବିସି ଭିତରେ ନିଶ୍ଚୟ ରହିବେ, କିନ୍ତୁ ସମସ୍ତ ଏସଇବିସି ବର୍ଗର ଲୋକ ଓବିସି ଭିତରେ ନାହାନ୍ତି। କାହିଁକିନା ଏସଇବିସି କୋଟାଟା ହେଉଛି ଷ୍ଟେଟ୍ କୋଟା। କିଛି ଲୋକଙ୍କୁ ଆମର ଇନକ୍ଲୁଡ କରାହେଇଛି, ଯେଉଁଟାକି ଷ୍ଟେଟ୍ ଇନକ୍ଲୁଡ କରିଛି ଗୋଟିଏ କୋଟା ଭିତରେ। ତ ସେଟା ହେଉଛି ଆମେ ଏସଇବିସି ବୋଲି କହୁଛନ୍ତି। ଷ୍ଟେଟ୍ର ସେଟା socially economically backward classes. Next ଆପଣଙ୍କର ରହିଲା ସରକାରୀ ହସ୍ପିଟାଲ ପ୍ରମାଣପତ୍ର, ଯଦି ବିକଳାଙ୍ଗ ବା HIV ପ୍ରଭାବିତ କିମ୍ବା ସଂକ୍ରମିତ ଶିଶୁ ହୋଇଥାଏ। ତା ସହିତ ଆପଣଙ୍କର ଆଉ ରହିଲା କ'ଣ? ନିରାଶ୍ରୟ ବା ଷ୍ଟ୍ରିଟ୍ ଚିଲଡ୍ରେନ୍ କିମ୍ବା ଭିକ ମାଗିବା ଅବସ୍ଥାରେ ଯଦି କେହି ଶିଶୁ ଉଦ୍ଧାର ହୋଇଥାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସିଧାସଳଖ ଆମେ ଦେଇପାରିବା ସେଠି ଆଡମିସନ। ପ୍ରବାସୀ ଶିଶୁ, ଶ୍ରମିକ ଶିଶୁ, ଯେମିତିକି ଭୂମିହୀନ କୃଷି ଶ୍ରମିକ, ବିଜୁ କୃଷକ କଲ୍ୟାଣ କାର୍ଡ ତା ପାଖରେ ଅଛି, ସେ ମଧ୍ୟ ତାର ଫାଇଦା ଉଠେଇ ପାରିବ ବା ନେଇକି ପହଞ୍ଚି ପାରିବ। ତା ସହିତ ରାସ୍ତା ଏବଂ ନିର୍ମାଣ ଶ୍ରମିକ, ଯୋଉଟାକି ଆପଣ ଜାଣିଥିବେ ଲେବର କାର୍ଡ, ଯଦି ଲେବର କାର୍ଡ ଆପଣଙ୍କ ପାଖରେ ଅଛି, ତାହେଲେ ଲେବର କାର୍ଡ ଥିଲେ ବି ଆପଣ ତାକୁ ଦେଇପାରିବେ। ବା ଶହୀଦ ଏବଂ ଯୁଦ୍ଧ ବିଧବା ଶିଶୁ, ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ପିଲା, ସରି, ଆପଣଙ୍କର ହଜବ୍ୟାଣ୍ଡଙ୍କର ଡେଥ୍ ହୋଇଥାଏ ଯୁଦ୍ଧ ସମୟରେ, ତ ସେଇ ସମୟରେ ଯେଉଁ ବିଧବା ମାତା ରହିଛନ୍ତି, ସେ ତାଙ୍କର ପ୍ରମାଣପତ୍ର ନେଇକି ସେ ଦାଖଲ କରିପାରିବେ ବିଇଓ ଅଫିସରେ। ତ ଏଗୁଡ଼ିକ ସବୁ ଥିଲା ଇନକ୍ଲୁଜନ କେମିତି ହେଇପାରିବ। ଇନକ୍ଲୁଜନ ମାନେ ଯୋଡ଼ା ଯାଇପାରିବ ଆପଣଙ୍କୁ, ସେଇ ଅନ୍ତର୍ଭୁକ୍ତ କରାଯାଇପାରିବ ପାରଦର୍ଶୀ ପୋର୍ଟାଲରେ। ଏବଂ ଏସବୁ ଜିନିଷ ଆପଣ ଦେଖିଲା ପରେ ନିଶ୍ଚୟ ଅନୁଭବ କରୁଥିବେ ଏବଂ କେମିତି ଆକୁ ନେଇକି କରିବେ, ଏଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁ ଆକୁ ଭଲ ଭଲ ଭାବରେ ବୁଝିବା, ବୁଝିକି ଏବଂ ତାକୁ କାମରେ ଆପଣ ଲଗେଇ ପାରିବେ। ତ ଏଇଥର ଆଉ ଥରେ ମୁଁ କହିଦେଉଛି, ଡେଡ୍ ଲାଇନ୍ ଆପଣଙ୍କର ରହୁଛି, ଏକ୍ସଟେଣ୍ଡେଡ୍ ହେଇଛି 31 ମାର୍ଚ୍ଚ ପର୍ଯ୍ୟନ୍ତ, ଯେଉଁଟାକି ସ୍କୁଲ ରେଜିଷ୍ଟ୍ରେସନ। ଏଥିରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଏଇଟା କେବଳ ସ୍କୁଲ ପାଇଁ, ଯେଉଁ ନୂଆ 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 ସ୍କୁଲ ଗୁଡ଼ିକ ପାରଦର୍ଶୀ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇନାହାନ୍ତି ସେମାନଙ୍କର ପାଇଁ। ତ କିନ୍ତୁ ଏଠି ରହିଲା ଆପଣଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ, ଯେଉଁଟାକି ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ରହିଲା 3 ଏପ୍ରିଲ 2025। ତ ଏଥିରେ ଆପଣଙ୍କର ଯାହା ଯାହା ଆଉ ଆବଶ୍ୟକତା ରହିଛି, ସିଧାସଳଖ ଆପଣ ଏଇ ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲରେ ଯାଇକି ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଠି ଆପଣ ରହିଲା, ମୁଁ ଭାବୁଛି ଏସବୁ ଜିନିଷ ଜାଣିଲା ପରେ ଆପଣଙ୍କର ଏଇଟା କ୍ଲିଅର ହେଇଥିବ କି ପାରଦର୍ଶୀ ପୋର୍ଟାଲରେ ଆମେ କେମିତି କେଉଁ ଭଳି ଢଙ୍ଗରେ ତାର ଫାଇଦା ଆମେ ନେଇପାରିବା। ତ ଆପଣ ବି ଯଦି ଇଚ୍ଛା କରିଛନ୍ତି, ନାଇଁ ମୋ ପିଲା ଗୋଟେ ଭଲ ସ୍କୁଲରେ ପାଠ ପଢ଼ୁ ଏବଂ ଭଲ ପ୍ରାଇଭେଟ ସ୍କୁଲରେ ପଢ଼ୁ, କିଛି ନାହିଁ, ଭଲ ଖରାପର ଚିନ୍ତା କରିବାର କାମ ହେଉଛି ଆପଣଙ୍କର। ତ ଏଇ ଜିନିଷଟିକୁ ବହୁତ ଲୋକ ଜାଣନ୍ତିନି, ଏମିତି ଗୋଟେ ବ୍ୟବସ୍ଥା ଆମ ଓଡ଼ିଶାରେ ରହିଛି ବୋଲି। ତେଣୁ ଯେହେତୁ ଓଡ଼ିଶାରେ ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ରହିଛି, 25% ପିଲାଙ୍କୁ ଆମେ ଏଣ୍ଟର କରେଇ ପାରିବା କୌଣସି ବି ପ୍ରାଇଭେଟ ସ୍କୁଲରେ ଏବଂ ତା ପାଇଁ ଆନୁଷଙ୍ଗିକ ଯେଉଁ ଜିନିଷ ରହିଛି, ଯେମିତିକି ଆପଣଙ୍କର ମୁଖ୍ୟତଃ ରହିଲା ଆର୍ଥିକ ଅନଗ୍ରସର ପିଲା, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ପିତାମାତା ତାଙ୍କର ଇଚ୍ଛା କରୁଛନ୍ତି ଗୋଟେ ଭଲ ସ୍କୁଲରେ ମୁଁ ପଢ଼େଇଥାନ୍ତି ଯଦି ମୋ ପାଖରେ ପଇସା ଥାନ୍ତା। ତ ଏଭଳିଆ କ୍ୱେଶ୍ଚନର ଯେଉଁ ଉତ୍ତର ଅଛି, ତ ଏଇଠି ଆପଣମାନେ ଦେଖିଲେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ରହିଛି ବା ଆପଣ ଏମ୍ ନରେଗା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛନ୍ତି ବା ଲେବର କାର୍ଡ଼ ଅଛି ବା ଆପଣଙ୍କର ପିଲା ଶାରୀରିକ ଭାବେ ବିକଳାଙ୍ଗ ଅଛି ବା ଆପଣଙ୍କ ସ୍ୱାମୀ ଯିଏକି ଶହୀଦ ହେଇଛନ୍ତି ବା ଯୁଦ୍ଧରେ ଶହୀଦ ହେଇଛନ୍ତି, ତାହେଲେ ସେମାନଙ୍କର ଯେଉଁ ପ୍ରମାଣପତ୍ର ରହିଛି, ସେ ପ୍ରମାଣପତ୍ର ଯଦି ଆପଣଙ୍କ ପାଖରେ ଅଛି, you can take admission or your children can take admission. ଯେକୌଣସି ସ୍କୁଲରେ ଆପଣ ଆଡମିସନ୍ କରିପାରିବେ। ହଁ, ମନେ ରଖିଥାନ୍ତୁ, ସବୁବେଳେ ଆପଣଙ୍କ ବ୍ଲକ ଭିତରେ ଥିବା ସ୍କୁଲରେ ହିଁ ଆଡମିସନ୍ ଆପଣ କରିପାରିବେ। ତେଣୁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହବ ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।